ହରେ ପରମାତ୍ମନେ ସକଳ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ବହୁତ ଶ୍ରଦ୍ଧାଳୁ ଆସିଛ ଭାଇ। ମୁଁ ସବୁବେଳେ ଗୋଟେ ପୁରୁଣା କଥା କହେ ଯେ ପାଠ ପଢ଼ିବା ପୂର୍ବରୁ ପୁରୁଣା ପାଠର ଆଲୋଚନା ଥାଏ। ପୁରୁଣା ପାଠର ଆଲୋଚନା ତ ପୁରୁଣା ପାଠ ଆଲୋଚନା ମାନେ ତ ଦୋହରେଇ ଦେବା କଥା। ମୁଁ ଭାଇ ସବୁବେଳେ କହେ, ଆଜି ମଧ୍ୟ କହୁଛି, କନକନରୁ ଆସ, କ'ଣ ପାଇଁ ଆସ? ଫୁଲ ଦବା ବଡ଼ କଥା ନୁହଁ, କାହିଁକି ଦଉଛ? ଆସିବା ବଡ଼ କଥା ନୁହଁ, କାହିଁକି ଆସିଲ? ଆମେ ଏବେ ଆସିଲୁ, କ'ଣ ପାଇଁ ଆସିଛ? ଯେ କିଛି ଜ୍ଞାନ ନେବା ପାଇଁ, କିଛି ଦର୍ଶନ କରିବା ପାଇଁ, କିଛି ଶ୍ରବଣ କରିବା ପାଇଁ, କିଛି ସ୍ମରଣ କରିବା ପାଇଁ। ତେଣୁ ପୁରୁଣା ପାଠ ଆଲୋଚନା ତ ଭାଇ କହିବାର ଅର୍ଥ ହେଉଛି ଆମେ ଏତେ ପଥଶ୍ରମ କରି ଆସିଛୁ, କିଛି ଲୋକ କାଲିଠୁ ପଡ଼ି ରହିଛନ୍ତି, ବସ୍ରେ ଶୋଇଛନ୍ତି, ଜାଗା ନେଇ ରହିବା ପାଇଁ। ଏବଂ ଆଜି ମଧ୍ୟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କୌଣସି ଲଜ୍ ହୋଟେଲ ଖାଲି ନାହିଁ, ବୁକିଂ କରି ରହିଛନ୍ତି ଦର୍ଶନ କରିବା ପାଇଁ। ତେଣୁ ଭାଇ ଏତେ ଦୂରରୁ କ'ଣ ଆସିଛ ମାନେ କ'ଣ ବୋକା? ଏତେ ଶ୍ରମ କରି ଏତେ ପଇସା ଖର୍ଚ୍ଚ କରି ଆସିଛନ୍ତି, ବୋକା ନୁହନ୍ତି? ତେଣୁ ମୋର ବୁଝେଇବାର କର୍ତ୍ତବ୍ୟ ହେଉଛି, ନିବେଦନ ଏତିକି ଭାଇ, ଯଦି ଆସିଛ ବଡ଼ କଥା ନୁହଁ, କାହିଁକି ଆସିଲ, କ'ଣ ଭାବିକି ଆସିଲ? ଫୁଲ ଦେବା ବଡ଼ କଥା ନୁହଁ, କାହିଁକି ଦେବା ଫୁଲ? ଆସିଲୁ ଏଥିପାଇଁ ଯେ ଆମ ମନରେ ଯେ ଶ୍ରଦ୍ଧା, ବିଶ୍ୱାସ ଓ ଆସ୍ଥା ଅଛି, ଆମେ ସେ ପାଇଁ ଆସିଲୁ ଯେ ସାରଥୀ ଦେବଙ୍କୁ ଦର୍ଶନ କରିବୁ। ତ ପ୍ରଥମ କାମ ଭାଇ, ଆମେ ଆସିବାର ମୁଖ୍ୟ କାମ ହେଲା ଦର୍ଶନ କରିବା ପାଇଁ। ଦର୍ଶନ ହେଇଗଲା, ହଁ, ତାପରେ କ'ଣ କରିବା ନା ସାରଥୀଦେବ କ'ଣ ଅମୃତ ବର୍ଷା କରିବେ ବା କ'ଣ କହିବେ ଆମେ ଶ୍ରବଣ କରିବା। ତିନି, ଯଦି ଯାଇକି ଆମେ ସ୍ମରଣ କରିବା ବା କାର୍ଯ୍ୟରେ ଲଗେଇବା ତ ଏଠିକି ଆସିବା ସାର୍ଥକ ହେଇଯିବ। ବର୍ତ୍ତମାନ ଆମେ ନିୟମ ଅନୁସାରେ ନାମ ସଂକୀର୍ତ୍ତନ, ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଛେ, ପ୍ରଥମେ ନାମ ସଂକୀର୍ତ୍ତନ କରିବା। ଏବେ ସବୁ ସାବଧାନ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ରାଧେ, ଜୟ ରାଧେ ରାଧେ, ଜୟ କୃଷ୍ଣ, ଜୟ ଶ୍ରୀ କୃଷ୍ଣ। ଜୟ ରାଧେ, ଜୟ ରାଧେ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ, ଜୟ ରାଧେ। ଜୟ ରାଧେ, ଜୟ ରାଧେ।
ଯୋଉ ପର୍ଯ୍ୟନ୍ତ ଏ ଜୀବ ଥିବ, ଯୋଉ ପର୍ଯ୍ୟନ୍ତ ବଞ୍ଚିଥିବି, ସେଥିପାଇଁ ସେ ପର୍ଯ୍ୟନ୍ତ ସର୍ତ୍ତବ୍ୟମ ସତତମ ବିଷ୍ଣୁ ବିସ୍ପର୍ତ୍ତବ୍ୟମ ନ ଜାତୁଚିତ। ହେ ଗୋବିନ୍ଦ, ହେ ହରି, ହେ ପ୍ରଭୁ, ହେ କହ୍ନୈୟା, ହେ କୃଷ୍ଣ, ହେ କାହ୍ନା, କୌଣସି ମୋମେଣ୍ଟରେ ବି, 1/100 ସେକେଣ୍ଡରେ ବି ମୋ ମନରୁ ଆପଣ ଚୁପ୍ ନ ହୁଅନ୍ତୁ। ସର୍ତ୍ତବ୍ୟମ ସତତମ ବିଷ୍ଣୁ ବିସ୍ପର୍ତ୍ତବ୍ୟମ ନ ଜାତୁଚିତ। ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ ରାଧେ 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 ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ କୃଷ୍ଣ ଜୟ କୃଷ୍ଣ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ।
ଜୟ କୃଷ୍ଣ ଜୟ କୃଷ୍ଣ କୃଷ୍ଣ ଜୟ କୃଷ୍ଣ ଶ୍ରୀ କୃଷ୍ଣ।
ଶ୍ୟାମ ଗୌରୀ ନିତ୍ୟ କିଶୋରୀ ପ୍ରୀତମ ପ୍ରୀତମ ପ୍ୟାରେ ଶ୍ରୀ ରାଧେ। ଓ ଶ୍ୟାମ ଗୌରୀ ନିତ୍ୟ କିଶୋରୀ ପ୍ରୀତମ ଯୋଡ଼ି ପ୍ୟାରେ ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ ରାଧେ ଶ୍ରୀ ରାଧେ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ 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 ଶ୍ରୀ ରାଧେ ଶ୍ରୀ ରାଧେ।
ଶ୍ରୀ କୃଷ୍ଣ ଜୟ କୃଷ୍ଣ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ।
ଶ୍ରୀ କୃଷ୍ଣ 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 ଶ୍ରୀ କୃଷ୍ଣ ଶ୍ରୀ କୃଷ୍ଣ।
ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ। ଭାଇ, ମା ଗଙ୍ଗା ନା, ମା ଗଙ୍ଗା ପାଖକୁ ଯଦି ଆମେ ଯିବା, ସ୍ନାନ କରିବା, ମା ଗଙ୍ଗା ପାଖକୁ ଯିବା, ସ୍ନାନ କରିବା, ତ ସମସ୍ତ ପାପ କ୍ଷୟ ହୁଏ। ଚନ୍ଦ୍ରମା ପାଖକୁ ଯିବା ତ ଚନ୍ଦ୍ରମା ଆମକୁ ଶୀତଳ ପ୍ରଦାନ କରେ। ଯଦି ଆମେ କଳ୍ପ ବୃକ୍ଷ ପାଖକୁ ଯିବା, ଧ୍ୟାନ ଦो, ଯଦି ଆମେ କଳ୍ପ ବୃକ୍ଷ ପାଖକୁ ଯିବା ତ ହୁଏତ କଳ୍ପନା ପ୍ରାପ୍ତ ହେଇପାରେ। ଭାଇ, ଯଦି ଗଙ୍ଗାରେ ସ୍ନାନ କରିବା ତ ପବିତ୍ର ମିଳିବ, ଚନ୍ଦ୍ରମାକୁ ଡାକିବା ବା ଚନ୍ଦ୍ରମା ତଳେ ବସିବା ଆମକୁ ଶୀତଳ ମିଳିବ, କଳ୍ପବୃକ୍ଷ ମୂଳେ ବସିଲେ ଆମକୁ କଳ୍ପନା କରିଥିବା ଚିଜ ମିଳିବ, କିନ୍ତୁ ଜଣ ପାଖରେ ବସିଲେ ସବୁ କିଛି ମିଳିଯିବ। ସିଏ ହେଉଛି ଭଗବାନଙ୍କ ନାମ ଧରିଲେ ଭଗବାନ ପାଖରେ ବସିଲେ। ଭାଇ, ଏତେ ଆଡ଼େ ଆମେ କାହିଁ ବୁଲିବା? ଏତେ ଆଡ଼େ କାହିଁ ବୁଲିବା? ଇଦମ ତୀର୍ଥମ ଇଦମ ତୀର୍ଥମ ଭ୍ରମନ୍ତି ତମସା ଜନା ଆତ୍ମା ତୀର୍ଥ ନ ଜାନାମି କଥା ମୁଖ୍ୟ ବରନା। ଭାଇ, ଏ ତୀର୍ଥ ସେ ତୀର୍ଥ ନ ଯାଇବା, ସେ ଆତ୍ମା ତୀର୍ଥରେ ବସିବା। କିଛି ନହେଲେ ଯୋଉଠି ବସେ ସେଇଠି ତୀର୍ଥ ହବ। କେମିତି ନା ଯଦି ଆମେ ଭଗବାନଙ୍କୁ ଡାକିପାରିବା। ଭଗବାନଙ୍କୁ ହେଲାନି, ଭଗବାନଙ୍କୁ ଯୋଉ ବ୍ରଜ ଶବ୍ଦ ହେଲା, ବ୍ରଜ ଶବ୍ଦ କାହିଁକି ହେଲା ଭାଇ? ଆଜି ମଧ୍ୟ ବହୁତ ଲୋକ ବୃନ୍ଦାବନ ଯାଉଛନ୍ତି, ବ୍ରଜକୁ ଯାଉଛନ୍ତି, କାହିଁକି? ବ୍ରଜ ଅନେକ ବାର କହିଛି, ବ୍ରଜ ଶବ୍ଦ କାହିଁକି ହେଲା? କାରଣ ବ୍ରହ୍ମ ଯୋଉଠି ପଦାର୍ପଣ କରିବେ, ବ୍ରହ୍ମ ଯୋଉ ଜାଗାରେ ପହଞ୍ଚିବେ, ବ୍ରହ୍ମ ଯୋଉଠି, ତେଣୁ ଆଗେ ବ୍ରହ୍ମ ଅବତାର ନେଲେ ଏକ ଜାଗାରେ, ଯାହାକୁ ଆଜି ବ୍ରଜ କୁହାଯାଉଛି ନା। ଆକ୍ଚୁଆଲି ବ୍ରହ୍ମ ଆସି ପହଞ୍ଚିଲେ ରଜରେ। ଆଜି ବୃନ୍ଦାବନ ବହୁତ ଫେମସ ହେଇଗଲା, କାହିଁକି ନା ବ୍ରହ୍ମ ଯାଇ ପହଞ୍ଚିଗଲେ। ତେଣୁ ବ୍ରହ୍ମ ପ୍ରଥମେ ଆସି ପହଞ୍ଚିଲେ ରଜରେ। ତେଣୁ ପ୍ରଥମେ ନାଁ ଥିଲା ବୃନ୍ଦାବନର ବ୍ରହ୍ମରଜ। ବୃନ୍ଦାବନ ନାଁ ଥିଲା ବ୍ରହ୍ମରଜ। ବ୍ରହ୍ମ ଯାଇ ପହଞ୍ଚିଗଲେ ରଜ, ରଜ ମାନେ ମାଟି ବା ଧୂଳି। ବ୍ରହ୍ମ ଯାଇ ପହଞ୍ଚିଲେ, ବ୍ରହ୍ମ ରଜ ଥିଲା, ତେଣୁ ବ୍ରଜର ନାଁ ଥିଲା ବ୍ରହ୍ମରଜ। କାଳକ୍ରମେ ବ୍ରହ୍ମର ପ୍ରଥମ ଅକ୍ଷର ନେଲା ବ୍ର, ରଜର ଶେଷ ଅକ୍ଷର ନେଲା ଜ, ତେଣୁ ବ୍ରଜ କ୍ରିଏଟ୍ ହେଇଗଲା। କେମିତି ବ୍ରଜ କ୍ରିଏଟ୍ ହେଲା ନା ଭଗବାନ ଯୋଉଠି ବିଦ୍ୟମାନ ହେବେ, ଭଗବାନ ଯଦି ଏଇଠି ବିଦ୍ୟମାନ ହେବେ, ଭଗବାନ ଯଦି ତମ ଘରେ ବିଦ୍ୟମାନ ହେବେ, କାରଣ ତାର ଚରଣ ରେଣୁ ଯୋଉଠି ପଡ଼ିଲା। ଆମର ଭାଗବତ ମଧ୍ୟ କହିଛନ୍ତି, ଉଦ୍ଧବ ଯାଏ ଯେଉଁ ଦାଣ୍ଡେ, ଉଦ୍ଧବ ଯାଏ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ମାନେ ଭଗବାନ ତ ଦୂର କି ବାତ, ଭଗବାନ ତ ବହୁତ ଦୂରର କଥା। ଉଦ୍ଧବ ମାନେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଜ୍ଞାନୀ ଭକ୍ତ ନା ଉଦ୍ଧବ। ତ ଭଗବାନଙ୍କ ଦୂରରେ ଥାଉ, ଭଗବାନଙ୍କ ଭକ୍ତ ଯଦି ଦାଣ୍ଡରେ ପଳେଇଯାଏ, ଯୋଉ ଦାଣ୍ଡରେ ଉଦ୍ଧବ ଯାଏ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ଯଦି ଭଗବାନଙ୍କ ଭକ୍ତ ଗଲେ ସେ ଜମି ପବିତ୍ର ହେଇଯିବ, ଆଉ ଯୋଉଠି ସ୍ୱୟଂ ଭଗବାନ ବିଦ୍ୟମାନ ହେଇଯିବେ। ତେଣୁ ମତେ ଜଣେ କହିଲା ବ୍ରଜକୁ ଯିବି। ମୁଁ କହିଲି ଆରେ ବ୍ରଜକୁ ମାନେ କୋଉଠି ଯିବୁ? ନା ମୁଁ ବୃନ୍ଦାବନ ଯିବି। ଠିକ ହେ, ଯା, ଆଚ୍ଛା ହେ। କିନ୍ତୁ ମୁଁ କହିଲି ବ୍ରଜ ବା ଅନେକ ଜାଗାରେ ବ୍ରଜ ଅଛି, ବ୍ରହ୍ମ ଯୋଉଠି ରଜରେ ଠିଆ ହେଇଗଲେ ସିଏ ବ୍ରଜ ହେଇଗଲା। ତେଣୁ ମାନ୍ୟବର, ସେଥିପାଇଁ ମୁଁ ତ ଏଇପାଇଁ କହୁଛି ଯେ ଆମେ ଯଦି ଗଙ୍ଗାକୁ ଯିବା ସ୍ନାନ କରିବା ପାଇଁ, ବହୁତ ପଇସା ଦେଇ ଯିବାକୁ ପଡ଼ିବ, ପବିତ୍ରତା ଆସିବାକୁ ପଡ଼ିବ, ଚନ୍ଦ୍ରମା ଶୀତଳ ଦେବ, କଳ୍ପବୃକ୍ଷ ମୂଳେ କଳ୍ପନା କଲେ ଫଳ ଦେବ। କିନ୍ତୁ ଆମେ ଏତେ ଆଡ଼େ ନ ଯାଇ ଯଦି ଗୋଟିଏ ଜାଗାରେ ବସିବା, ଭଗବାନ ପାଖରେ ବସିବା ବା ତାକୁ ଡାକିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କର ହେଇଯିବା, ତ ଆପନି ଆପ ସବୁ ମିଳିଯିବ। ମୁଁ କହେ ନା ଭାଇ, କିଛି ଦରକାର ନାହିଁ, ବାସ୍ ଆଅ, ଦର୍ଶନମ ଶ୍ରବଣମ କୀର୍ତ୍ତନମ, ଆସି ଦର୍ଶନ କଲ, ବାସ୍ थोड़ा भजन नाम संकीर्तनम जस्य सर्व पाप प्रणाशनम, ବସି ଥୋଡ଼ା ଭଜନ କର ଏବଂ ଯାହା ନେଲ। ମୁଁ ଅନେକ ବାର କହିଛି ଭାଇ, ଜଙ୍ଗଲରେ ବହୁତ ବହୁତ ପଶୁ ବା ଜଙ୍ଗଲରେ ବହୁତ ଜଙ୍ଗଲ କୂଳରେ ଗାଁର ଜଙ୍ଗଲିଆ ଗାଁର ଗ୍ରାମବାସୀମାନେ ତାଙ୍କ ଗାଈକି ସନ୍ଧ୍ୟାବେଳେ ଘରକୁ ଆଣନ୍ତି, ଦିନରେ ଖୋଲି ଦିଅନ୍ତି, ଗୋଠକୁ ଯାଆନ୍ତି, ଗୋଠକୁ ଯାଇ ଜଙ୍ଗଲ ସାରା ଚରନ୍ତି। ମୁଁ ବି ଅନେକ ଥର ଗାଡ଼ିରେ ଗଲାବେଳେ ଦେଖିଛି ପାହାଡ଼ିଆ ଅଞ୍ଚଳରେ ବା ଜଙ୍ଗଲ ଅଞ୍ଚଳର କିଛି ଗାଈ ଜଙ୍ଗଲ କରେ କରେ ଚରନ୍ତି। ଭାଇ, ଚରିଲା ପରେ ସେମାନେ ଆସନ୍ତି ଘରକୁ। ଘରକୁ ଆସି କ'ଣ କରିବେ ନା ଘରେ ଖାଲି ଥୋଡ଼ା ବହୁତ ପାଣି ଫାଣି ପିଇଲେ, ତାଙ୍କର ଶୋଇଲେ ଏବଂ ପାଟି ସବୁବେଳେ ଚାଲିଥିବ। ଏକ ପଶୁ ଡାକ୍ତରକୁ ପଚାରିଲି, କ'ଣ ଆଜ୍ଞା? ନା ଯଦି ପଶୁ ଖାଇସାରିଲା ପରେ ପାଟି ବୁଲଉଥିବ, ଜାଣିବ ସେ ସୁସ୍ଥ ଅଛି, ଖୁସି ଅଛି, ଭଲ ଅଛି, ଦେହ ଠିକ ଅଛି। ଯଦି ସିଏ ପାଟି ନ ବୁଲଉଥିବ, ତାହେଲେ ତା ଦେହ ଖରାପ ଅଛି, କିଛି ଅସୁବିଧା ହେଇପାରେ ତାର, ପଶୁର ବା ଗାଈର। ତ କହିବା କଥା ଭାଇ, ପଶୁ ଦିନ ସାରା ଚରିଲା, ଗ୍ରହଣ କଲା, ତାପରେ ଘରେ ଯାଇ କଣ କଲା? ତାକୁ ଚବ୍ୟ କଲା, ଚାଷ୍ୟ କଲା। ତେଣୁ ଭାଇ, ଆମେ କହିବାର ଅର୍ଥ ତମକୁ ଯୋଉ କହୁଛୁ ନା, କହିବାର ଅର୍ଥ ହଉଛି ଆସିଲ, ଦର୍ଶନ କଲ, ହଁ, ଶ୍ରବଣ କଲ, ତାମାନେ ଏଠି ଚରିଲ। ଏଠୁ ଗଲା ପରେ କଣ କରିବ ଜାଣିଛ? ଗାଈ ଯେମିତି, ଗାଈ ସୁସ୍ଥ ରହିବା ପାଇଁ କଣ ଚରିଲା, ତମେ ଯୋଉଠୁ ଜ୍ଞାନ ନେଲ ନା, ତାକୁ ବିତରଣ କର, କାର୍ଯ୍ୟରେ ଲଗାଅ, ତାକୁ ୟାଦ କର, ସ୍ମରଣ କର। ଯଦି ସ୍ମରଣ କରିବ, अपने आप सब ଠିକ ହେଇଯିବ ଭାଇ। ସ୍ୱାସ୍ଥ୍ୟ ଠିକ ରହିବ, ମନ ଠିକ ରହିବ, ବୁଦ୍ଧି ଠିକ ରହିବ। ଦୁସରା କଥା ଭାଇ, ମୁଁ ଗାଈର ଅର୍ଥ କହିଲି, ଯେମିତି ଖାଇଲେ ନା, ତୁମେ ତ କଣ ଖାଉଛ? ଆତ୍ମା ପାଇଁ ଖାଉଛ, ଜ୍ଞାନ ପାଇଁ ଖାଉଛ, ଏ ଜ୍ଞାନ ନଉଛ ତମେ। ସେଥିପାଇଁ ଭାଇ, ଯୋଉ ଯେତିକି ସମୟ ଆମେ ଆସୁ, ମୁଁ କହେ ନା ଯେ 7 ଦିନ ଯାକ ଆମେ ଭାଇ ଘରେ ବସୁ ବିଭିନ୍ନ କାମରେ। ଜୟ ଜୟ ଶ୍ରୀ ରାଧେ। ହଁ, ମୁଁ ଗତ ଥର ବି କହିଥିଲି ନା, ଏ ଯୋଉ ହାତ କାହିଁ ଉଠେଇଲ? ଜୟ ଜୟ ଶ୍ରୀ ରାଧେ, ଭେରି ଗୁଡ। ଜୟ ଜୟ ଶ୍ରୀ ରାଧେ। ଆରେ ଆଚ୍ଛା ହେ, ମୁଁ ଗତ ରବିବାର କହିଥିଲି ନା, ଏ ହାତ ଉଠେଇବା କାରଣ ପ୍ରଭୁଜୀ ଆପଣ କାହିଁ ସମସ୍ତେ ଉପରକୁ ହାତ କରୁଛନ୍ତି? ଜୟ ଜୟ ଶ୍ରୀ ରାଧେ ତ ଆପନି ଆପ ହାତ ଉଠି ଯାଉଛି। ମୁଁ ଗତ ଥର ବି କହିଲି ନା, ଟିଚର ପାଖରେ ଯେତେବେଳେ ପିଲା ବା ଷ୍ଟୁଡେଣ୍ଟ ଯାଇ ପହଞ୍ଚେ ସ୍କୁଲରେ, କ'ଣ କରେ? ପ୍ରଥମେ ଆଟେଣ୍ଡାନ୍ସ ପକାଏ। କଲେଜରେ ଆମେ ବି ଦେଖିଛୁ, ଆଟେଣ୍ଡାନ୍ସ 1, 1, 2, ଇଏ ସାର୍, ଇଏ ସାର୍ କରୁନି? ସମସ୍ତେ କରୁଛ ଭାଇ, ସ୍କୁଲରେ ସମସ୍ତେ ଇଏ ସାର୍, ଇଏ ସାର୍ କରୁଛ ନା, ଆଟେଣ୍ଡାନ୍ସ ପକାଉଛ, ପ୍ରେଜେଣ୍ଟ ପକାଉଛ। ତେଣୁ ଆମେ ଏଇଠି ହାତ ଯୋଉ ଉଠାଉଛୁ ନା, ଜୟ ଜୟ ଶ୍ରୀ ରାଧେ, ତ ଆମେ ପ୍ରେଜେଣ୍ଟ ପକାଉଛୁ ଉପରେ ଆଜ୍ଞା। ଆମେ ଆମ ହାତରେ ଆମେ ପ୍ରେଜେଣ୍ଟ ଭଗବାନଙ୍କୁ ଦେଖାଉଛୁ, ପ୍ରଭୁ ମୁଁ ଆଜି ଆସିଛି। ଇଏ ଭାଇ ଆମ ସ୍କୁଲ ନା, ଏ ସ୍ପିରିଚୁଆଲ ସ୍କୁଲ ନା, ଏ ତ ସ୍ପିରିଚୁଆଲ କଲେଜ ଆମର, ତେଣୁ ଆମେ ହାତ ଉଠାଉଛୁ। ସେଥିପାଇଁ ଭାଇ ମୁଁ କହେ ନା, କିଛି ଲୋକ କହୁଛନ୍ତି, କିଛି ଲୋକ କହନ୍ତି ଯେ खुदा दिखाई नहीं देता, କିଛି ଲୋକ କହନ୍ତି ଈଶ୍ୱର दिखाई नहीं दिया, କିଛି ଲୋକ କହନ୍ତି ଈଶ୍ୱର दिखाई नहीं देता, କିଛି ଲୋକ କହୁଛନ୍ତି खुदा दिखाई नहीं देता। କାଲି ରାତିରେ ଭାଇ, ମୁଁ କାଲି ସକାଳ 6ଟାରେ ଶୋଇଲି। କାଲି ରାତି ସାରା ଏଇ ଡିସ୍କସନ୍ ଆମର ଚାଲିଥିଲା ଏକ ବ୍ୟକ୍ତିଙ୍କ ଏକ ଜିଜ୍ଞାସା ସହିତ। ସକାଳ 6 ହେଇଗଲା, ସକାଳ 6ରେ ଆମେ ଆସିଲୁ। ତ କହିବା କଥା ଯେ କିଛି ଲୋକ କହନ୍ତି खुदा दिखाई नहीं दिया, खुदा दिखाई नहीं देता, କିଛି ଲୋକ କହନ୍ତି ईश्वर दिखाई नहीं देता। गलत है। ମୁଁ କହୁଛି ईश्वर के सिवा कुछ दिखाई नहीं देता मेरे को। ମୁଁ କହୁଛି ଈଶ୍ୱର ବ୍ୟତୀତ କିଛି ମଧ୍ୟ ଦିଶୁନି, କୋଉଥିରେ ଈଶ୍ୱର ନାହାନ୍ତି। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମଦ ପ୍ରକଟ ହୋଇ ମୋଇ ଜାନ। ହରି ବ୍ୟାପକ, ସମସ୍ତ ବସ୍ତୁରେ ସମାନ ଭାବରେ ବିଦ୍ୟମାନ। ହଁ, ଇଏ ସତ୍ୟ, ଆମେ ପ୍ରକଟ କରିପାରୁନୁ, ଆମେ ତାକୁ ପ୍ରକଟ କରିପାରୁନୁ, ଆମର ଆତ୍ମବିଶ୍ୱାସ ହିଁ ନାହିଁ। ଆଜି ନା, ଆଜି ତ ମୁଁ କହୁଛି ନା, ଆଜି କାଲିଠୁ ମଧ୍ୟ ଲୋକ ଚାଲିଛନ୍ତି ଦର୍ଶନ ପାଇଁ, ଆସନ୍ତାକାଲି ବି ବହୁତ ଆସିବେ ସନ୍ଧ୍ୟାରେ। ତ ଭାଇ, ଇଏ କ'ଣ ସବୁ ବୋକା ଲୋକ? ତମେ କ'ଣ ବୋକା ସବୁ? ହାଇ ଏଜୁକେଟେଡ ମାସ୍ ତମେ ବସୁଛ ଭାଇ, ତମେ ବୋକା ନୁହଁ। ତେଣୁ ଆମେ ଜାଣିଛୁ, ହେ ଈଶ୍ୱର, ଆମ ଆଖି ଖୋଲିଦେଲୁ ଯେ ମତେ ପ୍ରଭୁ ସାରଥୀ କହିଲେ କ'ଣ? ଶରୀର ଦେଖେ, ସଂସାର ଦେଖେ, ଈଶ୍ୱର ଦେଖେ। ମୁଁ ଶରୀର ଦେଖିଲି, ସଂସାର ଦେଖିଲି, ଏଥର ତତେ ଦେଖିବୁ, କାରଣ ତୁ ସବୁ ଜାଗାରେ ଅଛୁ। କିନ୍ତୁ ମୁଁ ସନ୍ଧ୍ୟାବେଳେ ଯାଇ ରବିବାର ସତ୍ସଙ୍ଗରେ ବସିବି ପ୍ରଭୁ ସାରଥୀ ପାଖରେ, ତତେ ଥୋଡ଼ା ଡାକିବି ଭାଇ। ସେଥିପାଇଁ ମୁଁ କହେ ଯେ ଭଗବାନ ସବୁ ଜାଗାରେ ଅଛନ୍ତି, ତମେ କେବଳ ଡାକି ଶିଖ, ତମେ ଟିକେ ଆବାଜ ଦିଅ। ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ,
ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ।
ଶ୍ୟାମା ଶ୍ରୀ ଶ୍ୟାମା ଶ୍ୟାମା, ଜୟ ଶ୍ୟାମା ଶ୍ରୀ ଶ୍ୟାମା,
ଜୟ ଶ୍ୟାମା ଶ୍ରୀ ଶ୍ୟାମା ଶ୍ୟାମା, ଜୟ ଶ୍ୟାମା ଶ୍ରୀ ଶ୍ୟାମା।
ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ।
ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ,
ଜୟ ରାଧେ ଶ୍ରୀ ରାଧେ ରାଧେ,
ଏ ସତ୍ୟ ଯେ ପରମାତ୍ମାଙ୍କର ଅଶେଷ କୃପା, ଈଶ୍ୱରଙ୍କର ଅଶେଷ କୃପା ହବାରୁ ଆମେ ତାକୁ ଡାକିବାର ସୌଭାଗ୍ୟ ପ୍ରାପ୍ତ ହେଇଛୁ।